ଆଲୋକ ରହିଛନ୍ତି ଆମ ସହିତ ବ୍ରହ୍ମପୁର। ଆଲୋକ, ଯେମିତି ଆପଣ ପୂର୍ବରୁ ବି ସୂଚନା ଦେଉଥିଲେ ଯେ ବନ୍ଦର ପ୍ରଭାବ ବର୍ତ୍ତମାନ ସମୟରେ ଯଦି ଦେଖିବା ବ୍ରହ୍ମପୁରରେ ସେମିତି ପରିଲକ୍ଷିତ ହେଇନି, ଜୀବନଯାତ୍ରା ସ୍ୱାଭାବିକ ଦେଖିବାକୁ ମିଳିଛି, ଖାଲି ବସ୍ ଚାଲୁନି। ତ ବର୍ତ୍ତମାନ ସମୟରେ ଯେମିତି ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ସମୟ ବଢ଼ିବା ସହିତ ପ୍ରଭାବ ବଢୁଛି, ତ ବର୍ତ୍ତମାନର ଚିତ୍ର ବି ଆପଣ କ'ଣ ସେଇଭଳି ଦେଖୁଛନ୍ତି, ଗୋଟେ ସ୍ୱାଭାବିକ ଚାଲିଛି ସବୁ କିଛି ବ୍ରହ୍ମପୁରରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ରହିଛି ବର୍ତ୍ତମାନ ମଧ୍ୟ ବ୍ରହ୍ମପୁର ସହରର ସେଇଭଳି ସ୍ୱାଭାବିକ ରହିଛି। ଯେହେତୁ ଥଣ୍ଡା ରହିଛି, ଲୋକ ଘରୁ ବାହାରିବା ଟିକେ କମ୍ ରହିଛି, କିନ୍ତୁ ଯେଉଁମାନଙ୍କର କାମ ରହିଛି ସମସ୍ତେ ବାହାରିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଯେଉଁ ବସ୍ କଥା କହିବା, ଦେଖନ୍ତୁ ବସ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି। ଦେଖନ୍ତୁ, ଆମେ ଦେଖିପାରୁଥିବେ ଗିରି ରୋଡ଼ ଯେଉଁ ରହିଛି, ଗିରି ରୋଡ଼ର ଚିତ୍ର ଆମେ ଦେଖିପାରୁଥିବେ। ଏଠାରେ ବର୍ତ୍ତମାନ ଲୋକମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ଯେଉଁ ବସ୍ ଚଳାଚଳ ବନ୍ଦ ରହିଥିବା ଯୋଗୁଁ ସେତେ ଭିଡ଼ ଦେଖିବାକୁ ମିଳୁନାହିଁ। ଆଉ କିଛି ଲୋକ କାଳେ କିଛି ଅସୁବିଧା ହେବ, କିଛି ଅଘଟଣର ସମ୍ମୁଖୀନ କାହିଁକି ହେବୁ, ଏହି କାରଣ ଯୋଗୁଁ ସେମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି। କିନ୍ତୁ ବ୍ରହ୍ମପୁର ସହରର କଥା କହିବା, ବର୍ତ୍ତମାନ ସୁଦ୍ଧା କୌଣସି କଂଗ୍ରେସ କର୍ମୀଙ୍କର ରାଜରାସ୍ତାକୁ ଆସିବାର ଦେଖିବାକୁ ମିଳୁନି, କିନ୍ତୁ ଗାଡ଼ି ମଟର ଯିବା ଆସିବା ବର୍ତ୍ତମାନ ଦେଖିବାକୁ ମିଳୁଛି। କେବଳ ବସ୍କୁ ଛାଡ଼ିଦେଲେ ଆଉ ସମସ୍ତ ଯାହା ରହିଛି ସମସ୍ତ ସ୍ୱାଭାବିକ ରହିଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଦିନ 10ଟା ପରେ ଦେଖିବା ଯଦି ଲୁଗା ଦୋକାନ, ସୁନା ଦୋକାନ, ଯେଉଁ ବଡ଼ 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 ବଜାର ଯେଉଁ ରହିଛି, ଏଇସବୁକୁ ଦେଖିଲେ ଜଣାପଡ଼ିବ କି 10ଟା ପରେ ଜଣାପଡ଼ିବ କେତେ ପ୍ରଭାବ ପଡ଼ୁଛି, ଖୋଲା ଯାଉଛି କି ନ ଖୋଲା ଯାଉଛି, 10ଟା ପରେ କିନ୍ତୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି କହିବା, ଦେଖନ୍ତୁ ବର୍ତ୍ତମାନ ମଧ୍ୟ ଯେଉଁଭଳି ଭାବେ ଆଜି ଏହି ସମୟରେ ଯେଉଁ ସବୁ ଦୋକାନ ଖୋଲିବା କଥା ସେହି ସବୁ ଦୋକାନ ଖୋଲା ଯାଇଛି। କେବଳ ଗୋଟିଏ କଥା ରହିଥିଲା, ଯେଉଁ ବସ୍କୁ ବନ୍ଦ କରିଛନ୍ତି, କେବଳ ବସ୍ ମାଲିକମାନେ ନିଜସ୍ୱ ବନ୍ଦ କରିଛନ୍ତି। କାରଣ ଗୋଟିଏ କଥା ଦେଖନ୍ତୁ, ଯଦି ବନ୍ଦ ନ କରିବେ କୌଣସି କର୍ମୀଙ୍କ ସାମ୍ନାରେ ପଡ଼ିବେ, ତାଙ୍କରି ବସ୍ର ହିଁ କ୍ଷତି ହେବ। ଏହି କାରଣ
ଯେମିତି ଆମେ ଦେଖୁଛୁ ମଧ୍ୟ ଆଲୋକ ଯେ ଦୋକାନ ମାନଙ୍କରେ ତାଲା ଝୁଲୁଛି, ପୋଲିସ ମଧ୍ୟ ଅଛନ୍ତି, କାରଣ ଆଗୁଆ ଏ ବାବଦରେ ପଦକ୍ଷେପ ନିଆଯାଇଛି। କିନ୍ତୁ ସେମିତି ଯେମିତି ଆପଣ କହୁଥିଲେ ଯେ ଗୋଟେ ପ୍ରକାର ସେମିତି କିଛି ପ୍ରଭାବ ଦେଖିବାକୁ ମିଳିନି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ, ଯେଉଁ ଚିତ୍ର ଆପଣ ବୟାନ କରୁଥିଲେ, କିନ୍ତୁ କୋଉଠି ନା କୋଉଠି ଆଗୁଆ ପ୍ରସ୍ତୁତି ଦେଖିବାକୁ ମିଳୁଛି, ପୋଲିସ ସଜାଗ ରହିଛନ୍ତି ଏବଂ କିଛି ଦୋକାନ ମଧ୍ୟ ବନ୍ଦ ହେବାର ଚିତ୍ର ସାମ୍ନାକୁ ଆସିଛି।